ନବୀନ ପଟ୍ଟନାୟକ ଭଳିଆ ଲୋକ ଯାହାକୁ ମୁଁ ସମ୍ମାନ କରେ, ସିଏ ଯଦି ମିଛ କହୁଛନ୍ତି, କଣ ସାରା ଷ୍ଟେଟଟା ମିଛ କହୁଛି? ନା। ଯେଉଁମାନେ ଲୋକଙ୍କର ନେତା, ସେମାନେ ଲୋକଙ୍କର କଥା କହିବେ, ଆଉ ସେ ବିଜେପି ନାହାନ୍ତି। ନବୀନ ବାବୁ ଏତେ ତଳ ସ୍ତରକୁ କଣ ପଳେଇଲେ ଏବେ? କାହିଁ ଯାଉଛନ୍ତି? ଆବଶ୍ୟକତା କଣ? କାହା ବଳରେ ଯାଉଛନ୍ତି? ପ୍ରଭାତ ତ୍ରିପାଠୀ ବିରୁଦ୍ଧରେ ଯୋଉ କାଉଣ୍ଟର କରିଛନ୍ତି, ଏଟା ତାଙ୍କ ଭାଷା? କାହା ଭାଷା ଆପଣମାନେ କୁହନ୍ତୁ। ମୁଁ କହିଥିଲି, ଏବେ ଖୋଲିକି କହୁଛି, ଏ ପାଣ୍ଡିଆନ ପାଣ୍ଡିଆନ କାହିଁକି ହେଉଛ? ଆଉ କେହି ନାହାନ୍ତି ତମ ଓଡ଼ିଶାର ନେତା? ପାଣ୍ଡିଆନ ପାଣ୍ଡିଆନ କାହିଁକି କହିଲ? ସେ କୋଉଠା ଗୋଟେ ପ୍ରଭାତ ତ୍ରିପାଠୀ ବଢିଆ କଥା କହିଲା। କୋଉ ପୁରୁଣା କାଳେ କଣ କରିଥିଲା ସିଏ କରିଥିଲା, ତା ବିରୁଦ୍ଧରେ କାହିଁ କହୁଛ? ଯାହାକୁ ହତ୍ୟା କରିବ, ଏଭଳି ରାଜନୀତିର ଅନ୍ୟ ନାମ ହେଲା ଷଡ଼ଯନ୍ତ୍ର। ଯିଏ ଯେତେ ବଢିଆ ଷଡ଼ଯନ୍ତ୍ର କରିଛି, ସେ ସେତେ ଉପରକୁ ଉଠିଛି। ତେଣୁ ମୁଁ ତ ଷଡ଼ଯନ୍ତ୍ର ଜାଣେନା। ତେଣୁ ଆମେ ଆଉ ଉପରକୁ ଉଠିବାର ନାହିଁ କି ତଳକୁ ଖସିବାର ନାହିଁ।
ସାର୍, ଆପଣ ବିଜେଡିରେ ଥିଲେ, ପୁରୁଣା ଦଳ ଯଦିଓ ଛାଡ଼ି ଦେଇଛନ୍ତି, ବିଜେପି ମିଶିଛନ୍ତି, କିନ୍ତୁ ପୁରୁଣା ଦଳରେ ଯୋଉ ଚାଲିଛି ଆପଣ କେମିତି ଦେଖୁଛନ୍ତି? ଆପଣ ଏତେ ଦିନର ସଦସ୍ୟ ଥିଲେ।
ଏଇ ଦଳକୁ ଆରମ୍ଭ କରିବା ଲୋକ ପ୍ରସନ୍ନ ପାଟ୍ଟଶାଣୀ। ଏ ଦଳରେ ଯୋଉ ମୋ ସାଥିରେ ଥିଲେ, ତିନିଟା ଲୋକ ଥିଲେ, ଆମର ପ୍ରସନ୍ନ ଆଚାର୍ଯ୍ୟ ଆଉ ଦିଲ୍ଲୀପ ରାୟ ଆଉ ଏଇଠୁ ଆରମ୍ଭ ହେଲା। ତାପରେ ସବୁ ଅନ୍ୟମାନେ ଆସିଲେ ସବୁ। କିନ୍ତୁ ମୁଁ ସେ ଭିତରକୁ ଯାଉନି, ଯେହେତୁ ମୁଁ ସେ ଦଳରେ ବର୍ତ୍ତମାନ ନାହିଁ। ଦଳରେ ଥିଲାବେଳେ ଦଳ ବିରୁଦ୍ଧରେ କେବେ କହିନାହିଁ, ଦଳରୁ ଗଲା ପରେ ବି ଦଳ ବିରୁଦ୍ଧରେ ମୁଁ କହେନି। ମାନେ କୌଣସି ଦଳ ବିରୁଦ୍ଧରେ କହିବା ଉଚିତ ନୁହଁ। କିନ୍ତୁ ବର୍ତ୍ତମାନ ଯୋଉ ଚାଲିଲାଣି ରାଜନୀତି, ମୁଁ କାହିଁକି ନବୀନଙ୍କ ବିରୁଦ୍ଧରେ କହିବି? ଥିଲାବେଳେ ତ ଏକାଠି ବୁଲୁଥିଲୁ। ଓଡ଼ିଆ ଜାଣିନଥିଲେ ପ୍ରଶ୍ନ ପାଇଁ ବୁଲି ବୁଲି ଗାଁ ଗହଳିରେ ସବୁଠି ଓଡ଼ିଆ କବିତାଠୁ ଆରମ୍ଭ କରି ତାଙ୍କ ଉପରେ ଭାଷଣ ଦେଉଥିଲା। ବାପାଙ୍କ ସହିତ, ଦିଲ୍ଲୀବାବୁଙ୍କ ସହିତ ବହୁଦିନ ଶେଷ ପର୍ଯ୍ୟନ୍ତ ଥିଲି। ତେଣୁ ବର୍ତ୍ତମାନ ମୁଁ ଗୋଟେ ଭଲ ଦଳକୁ ଆସିଲି। ସବୁ ଦଳରେ ଥିଲି, ପଥଟା ଥିଲା ଶେଷ। ଏବଂ ବର୍ତ୍ତମାନ ଯୋଉ ଚାଲିଛି, ମୁଁ ସେ ଦ୍ୱନ୍ଦ୍ୱ ଭିତରକୁ ପଶିବାକୁ ଚାହେଁନି। ଗୋଟେ ପ୍ରଭାତ ତ୍ରିପାଠୀ ବଢିଆ କଥା କହିଲା। କୋଉ ପୁରୁଣା କାଳେ କଣ କରିଥିଲା ସିଏ କରିଥିଲା, ତା ବିରୁଦ୍ଧରେ କାହିଁ କହୁଛ? ଯାହାକୁ ହତ୍ୟା କରିବ, ଏଭଳି ରାଜନୀତିର ଅନ୍ୟ ନାମ ହେଲା ଷଡ଼ଯନ୍ତ୍ର। ଯିଏ ଯେତେ ବଢିଆ ଷଡ଼ଯନ୍ତ୍ର କରିଛି, ସେ ସେତେ ଉପରକୁ ଉଠିଛି। ତେଣୁ ମୁଁ ତ ଷଡ଼ଯନ୍ତ୍ର ଜାଣେନା। ତେଣୁ ଆମେ ଆଉ ଉପରକୁ ଉଠିବାର ନାହିଁ କି ତଳକୁ ଖସିବାର ନାହିଁ। ମୁଁ କବିଟିଏ, ମୁଁ ଯିଏ ଥାଉ ଥାଉ ଏତେ ବହି ଲେଖିଛି ଯେ ଭାରତବର୍ଷ ରାଜନୀତି କରିକିରି 80 ଉର୍ଦ୍ଧ୍ୱ ବହି କିଏ ଲେଖିଛି? ଏବଂ କୋଉ ଜୀବିତ କବି ଉପରେ କେତେ ରିସର୍ଚ୍ଚ କରିଛନ୍ତି, ମୋର ହିସାବ ନାହିଁ। ତେଣୁ ମୁଁ ଗୋଟେ ଆଉ ମିଛ କହି ରାଜନୀତିକ ନେତା ହେବାକୁ ଆଉ ଚାହୁଁନି। ଆପଣ କହିବେ, ନବୀନ ବାବୁ ଭଳିଆ ଲୋକ ଯଦି, ନବୀନ ପଟ୍ଟନାୟକ ଭଳିଆ ଲୋକ ଯାହାକୁ ମୁଁ ସମ୍ମାନ କରେ, ସିଏ ଯଦି ମିଛ କହୁଛନ୍ତି, କଣ ସାରା ଷ୍ଟେଟଟା ମିଛ କହୁଛି? ନା। ଯେଉଁମାନେ ଲୋକଙ୍କର ନେତା, ସେମାନେ ଲୋକଙ୍କର କଥା କହିବେ, ଆଉ ସେ ବିଜେପି ନାହାନ୍ତି। ନବୀନ ବାବୁ ଏତେ ତଳ ସ୍ତରକୁ କଣ ପଳେଇଲେ ଏବେ? କାହିଁ ଯାଉଛନ୍ତି? ଆବଶ୍ୟକତା କଣ? କାହା ବଳରେ ଯାଉଛନ୍ତି? ପ୍ରଭାତ ତ୍ରିପାଠୀ ବିରୁଦ୍ଧରେ ଯୋଉ କାଉଣ୍ଟର କରିଛନ୍ତି, ଏଟା ତାଙ୍କ ଭାଷା? କାହା ଭାଷା ଆପଣମାନେ କୁହନ୍ତୁ। ମୁଁ କହିଥିଲି, ଏବେ ଖୋଲିକି କହୁଛି, ଏ ପାଣ୍ଡିଆନ ପାଣ୍ଡିଆନ କାହିଁକି ହେଉଛ? ଆଉ କେହି ନାହାନ୍ତି ତମ ଓଡ଼ିଶାର ନେତା? ପାଣ୍ଡିଆନ ପାଣ୍ଡିଆନ କାହିଁକି କହିଲ? ସେ କୋଉଠା? ମୁଁ କହିବି ସତ କଥା। ଆରେ, ସୋନିଆ ଗାନ୍ଧୀ ଭଳିଆ, ତାଙ୍କର ସ୍ୱାମୀ ଥିଲେ ପ୍ରଧାନମନ୍ତ୍ରୀ, ହିସାବକୁ ନିଅ, ସେ ମହିଳାକୁ କରେଇ ଦେଲେନି। ବିଦେଶିନୀ ବିଦେଶିନୀ କହି ତ କରେଇଦେଲେନି। ଏ ପାଣ୍ଡିଆନଟା ସେମିତି ହେଇଗଲା ବେଶୀ ନା ଆମ ଗାଁ ଯୋଉ ବାହାର ଓଡ଼ିଶାରେ ତମ ସ୍ତ୍ରୀକୁ ଦେଇଦେଲନି। ଯଦି କହୁଛ ମାକୁ ଜଣାନି, ଆମେ କଣ ପାଇଁ କରିବୁ? ଦେଇଦିଅ, କହିପାରିବ କି? ଲୋଭ ତମର ବାପା ଲୋ! ରକ୍ଷା ହେଇଛି, ନବୀନ ପଟ୍ଟନାୟକଟା ବଞ୍ଚି ଯାଇଛି, ବଞ୍ଚି ଯାଇଛି। ତାର ପ୍ରମାଣ ହେଲା ଜୟଲଳିତା ସହିତ ମୋର ସାକ୍ଷାତ ହେଇଛି, ମୁଁ ଦେଖିଛି, କଥାବାର୍ତ୍ତା ବି କରିଛି, ବିଜୁବାବୁଙ୍କ ସହିତ ଦେଖା ହେଇଛି। ଗୋଟେ କଳ୍ପନା କରିଲେ, ଭାବିଲେ, ଟିକେ ଚିନ୍ତା କରନ୍ତୁ, ଜୟଲଳିତାକୁ ଯୋଉ ଫର୍ମୁଲାରେ ପଲିଟିକାଲ ମର୍ଡର କରାଗଲା, ଏଇ ନବୀନ ବାବୁ ସେ କରାଯାଉଥିଲା, ସେ ବୁଝୁନାହାନ୍ତି ବନ୍ଧୁ। କାରଣ ତାକୁ ଏଭଳି ଭାବେ କରୁଥିଲା ଷଡ଼ଯନ୍ତ୍ର। ମୁଁ ସେ କଥା କହୁଥିଲି ନା, ରାଜେନ୍ଦ୍ର ଅନ୍ୟ ନାମ ଷଡ଼ଯନ୍ତ୍ର ବୋଲି। ଆଉ ଆମେ ସବୁ ଷଡ଼ଯନ୍ତ୍ର କରି ଜାଣୁନୁ ବୋଲି ଆମକୁ ମାରିଦିଆଗଲା। It's a political murder for me. କହିପାରିବେ ବର୍ତ୍ତମାନ ଜଗନ୍ନାଥଙ୍କୁ ଅନେଇକିରି, କହିପାରିବେ ବର୍ତ୍ତମାନ ଜଗନ୍ନାଥଙ୍କୁ ଅନେଇକି, ପାଣ୍ଡିଆନ ତମର କଣ ଦରକାର ଥିଲା? ଯୋଉ ପଣ୍ଡାମାନଙ୍କୁ, ପୁରୋହିତ ମାନଙ୍କୁ, ପରିବାର ମାନଙ୍କୁ, ଦୈତାପତି ମାନଙ୍କୁ ଆମେ ପ୍ରଣାମ କରୁ, ତାଙ୍କର ପୂଜା ବିଧିରେ ତମେ ବାଧା ଦେଇକିରି ରାତି ଏତେରେ ଯାଉଥିଲ, କଣ କରୁଛ ଏଠି? ଜାଣିନାହାନ୍ତି ପୁରୀ ଲୋକ, ଜଗନ୍ନାଥ ଜାଣିଛନ୍ତି। ତେବେ ସେ ଆଡ଼କୁ ମୁଁ ଆପଣମାନଙ୍କୁ ଦୁଃଖ ଲାଗୁଛି। ମୁଁ ଗୋଟେ ନିରୀହ ଲୋକ ଏବଂ ରାଜନୀତି କରିକିରି ପାକେଟରେ ପଇସା ନଥାଇକିରି ମୁଁ ଯେଦିନ ରହିଲାଣି ରାତିରେ ମୁଁ ଆନନ୍ଦିତ ଏବଂ ଭାବୁଛି, ହଁ, ନବୀନ ପଟ୍ଟନାୟକ ଭଳିଆ ଲୋକ ଏତେ ବର୍ଷ ରହିଲେ, କେତେ ଭାଗ୍ୟବାନ ଲୋକ, ସିଏ ମିଛ କହିବେ ନା? କାହିଁ ମିଛ କହିବେ? କଣଟା ଦରକାର କହିବା ଦରକାର ଥିଲା? ଏଇଥିରୁ ଭାବନ୍ତୁ, କଣ ମିଛ କହିବେ? କହିଲେ ମୁଁ ମିଛ କହୁନି। ଆପଣ ମିଛ କହୁନାହାନ୍ତି, ମତେ ଆପଣ ପଚାରୁନାହାନ୍ତି ଯେ ପ୍ରଶାନ୍ତ, ତୁ ମିଛ କହୁନୁ। ମୁଁ କହିଲି ମୁଁ ମିଛ କହୁଛି? କହିପାରିବିନି। ସତ୍ୟର ବଳ ପରା ମୁଁ କହିଛି ବାରମ୍ବାର, ହଜାରଟା ହାତୀର ବଳ ସହିତ ସମାନ, ଆଉ ମିଥ୍ୟାର ବଳ ପରା ହଜାରଟା ଗଧର ବଳ ସହିତ ସମାନ। ତୁ ହାତୀ ହେବୁ କି ଗଧ ହେବୁ ତୁ ନିଜେ ଜାଣିନୁ, କହିବା ଦରକାର ନାହିଁ। ଠିକ ସେଇଭଳି କଣ ଭୁଲ କହିଲା କି ତମର ଏ ବରେଣ୍ୟ ଚିଫ ହେଇଥିଲା ତ୍ରିପାଠୀ, ନାଇଁ ତ୍ରିପାଠୀ କଥା କହୁଛି ଆମର। ଆରେ ଏବେ କହିଲେ କାଉଣ୍ଟର ହେଲାନି ନା, ସେ ନବୀନ ବାବୁ ଏକଦମ ସତ କହୁଛନ୍ତି। ମୁଁ ଗୋଟେ ପ୍ରମାଣ ଦେଉଛି, ଆଉ ବେଶୀ ଦରକାର ନାହିଁ। କଣ ଦରକାର ଥିଲା ପ୍ରସନ୍ନ ପାଟ୍ଟଶାଣୀକୁ ରାଜ୍ୟସଭାକୁ ପଠେଇବାକୁ କହିବା? ମୁଁ ତ ଲୋକସଭା ଲୋକ, ମୁଁ ତ ଡାଇରେକ୍ଟ ଲୋକଙ୍କ ଲୋକ, କଣ ପାଇଁ କହୁଛ? ଥରେ ନୁହେଁ, ବାରମ୍ବାର ଆନାଉନ୍ସ ଟିଭିରେ, ଥରେ ନୁହେଁ, ଦିଥର ନୁହେଁ, ତିନିଥର ନୁହେଁ, ଦେଲ ଦେଲ କି କାହାକୁ ଦେଲ? ଯାହାକୁ ଦେବ ବିରୁଦ୍ଧରେ କହିବାର ନାହିଁ। ଓଡ଼ିଶାର ଲୋକ ନଥିଲେ। ଠିକ ସେଇଭଳି ଏତେ ଭୁଲ କରୁଛନ୍ତି ଯେ ତାର କିଛି ସ୍ଥିରତା ନାହିଁ। ତୁମେ ଗଠବନ୍ଧନ କଲ ବିଜେପି ସହିତ, ସେଥିରେ ବି ଥିଲି, ଏବେ ବି ଅଛ ସେଇ ଗଠବନ୍ଧନରେ। ତୁମେ ଅଛ କଣ? ତମକୁ ପରା ବିଜେପି ଲୋକ ପସନ୍ଦ କରିକି ଦେଲେ ଭୋଟ, ଆଉ ତମେ ଏତେ କଥା କହୁଥିଲ, ତମକୁ ପରା ଆଉ ଦେଲେନି। ଗଣତାନ୍ତ୍ରିକ ପରମ୍ପରା ଅନୁସାରେ ତମକୁ ନଦେଲେ, ତମେ ଯେମିତି ଥିଲ ଯଦି ସେମିତି କରୁଥାନ୍ତ, ମୁଁ ପସନ୍ଦ କରନ୍ତି। ଆଉ ତମେ କଣ ଏମିତି ଓଲଟା କାମ ସବୁ କରୁଛ? ସିଏ ତ ତା ଘରକୁ ଯିବ, ତମ ଘରେ କଣ ଯାଉଛି? ଲୋକ ଦେଖୁନାହାନ୍ତି? ଆଖିରେ ଦେଖୁଛନ୍ତି। କାହିଁ ଏସବୁ କାଣ୍ଡ କରୁଛ? ସେ କିଏ? ତମକୁ ମୁଁ ତାକୁ ମାନିଥିଲି, ମୁଖ୍ୟମନ୍ତ୍ରୀ ଥିଲ, ଯାହା ପାଉ ଆଣିବ, ଯାହା କାଢିବ।
ଏବେ ଶିଖୁନ ଗୋଟେ ମୁଖ୍ୟମନ୍ତ୍ରୀ ନୂଆ ହେଇକି ଆସିଛନ୍ତି ଗରିବମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ ସେ କଣ କରୁଛନ୍ତି, ଯାହା କହୁଛନ୍ତି ତାହା କରୁଛନ୍ତି। ଦେଖ ଦେଖ, ଆଉ ତୁମେ ଏତେ ବର୍ଷ ରହିଲ, ଗୋଟେ ନୂଆ ଆସିଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଶିକ୍ଷା ପାଇଁ ତମେ କଣ କଲ? ଗୋଟେ ଧର୍ମେନ୍ଦ୍ର ପ୍ରଧାନ ଭାରତ ବର୍ଷରେ ଯାହା ଶିକ୍ଷା ପାଇଁ କରୁଛି, ତେଣୁ ସେ ଦୃଷ୍ଟିକୋଣରୁ ଅନେକ କଥା ଅଛି କହିବା। ମୁଁ ସେ କଣ୍ଟ୍ରୋଭର୍ସି ଭିତରୁ ଦଳକୁ ନେବାକୁ ଚାହୁଁନି, ତମ ଦଳ ତମର, ରହିପାରିବେନି ଆଉ ଭାବିଛି। ମୁଁ ଯାହା ଯେତେବେଳେ କହିଥାଏ ତା କରିଥାଏ। ଏବଂ ଜଗନ୍ନାଥକୁ ଅନେଇ ତମେ କୁହ, ଖାଲି ଗୋଟିଏ ଉତ୍ତର ଦିଅ। ପାଣ୍ଡିଆନ ତମେ ବି କହିଥିଲ, ଖାଲି ଗୋଟିଏ ଉତ୍ତର ଦିଅ। ଆରେ ଏ ମିଛ ଆନ୍ଦୋଳନ ଟିକେ ରଖିଲୁ ରେ ବାବା, ତ ଛାଡ଼ି କରିବ ମିଛ ଆନ୍ଦୋଳନ ଆସି। ତାପରେ ମୋତେ ଦୁଃଖ ଲାଗିଲା, ସମସ୍ତଙ୍କ ଉପରେ ଏତେ ଭିଣ୍ଡିକ୍ଟିଭ କାହିଁକି? ହଁ, ତୁ ମାରିନୁ? ଆରେ ତୁ ବାଘ ଆସିଲା ଖାଇବାକୁ, ଦେଖିଲା ଛେଳି ଛୁଆଟାକୁ, ଖାଇବୁ କେମିତିଆ? କହିଲା ନା ମୁଁ ତ, ତୁ ଦୋଷ କରୁଛୁ। ନା ମୋର ତ କିଛି ଦୋଷ ନାହିଁ। ହଁ, ତୋ ମା କରୁଛୁ ନା, ମା ତ ମରିଲାଣି ଏବେଠୁ। ତମେ ସେଇଭଳିଆ ଏ ତୁ ଦୋଷ କରୁଛୁ, କିଏ ଗୋଟେ କହିଦଉଛୁ ଟିଭି ମିଡିଆରେ, ତୁ ଦୋଷ କରୁଛୁ। ଏ ପ୍ରଭାତୀ ଫେର ଦୋଷ କରୁଥିଲା? କିଏ ମିଛ କହୁଛି? କିଏ ବର୍ତ୍ତମାନ ମିଛ କହୁଛି ସମସ୍ତେ ଦେଖୁଛନ୍ତି। ତେଣୁ ତମକୁ ଲୋକ ମିଳୁନାହାନ୍ତି, ତାକୁ ଏଭଳି ଭାବରେ ସୁଯୋଗ ଦେଇଛ ଯେ ତା ବିନା ଯେମିତି ତମେ ରହିପାରିବନି। ତେଣୁ ମୁଁ କହିବାକୁ ଚାହୁଁନି, ଯାହା କହିବାର କଥା ପାଣ୍ଡିଆନ କହିଦେଇଛି, ବାରମ୍ବାର ରିପିଟ୍ କରିବାକୁ ଚାହୁଁନି। ତେଣୁ ମୁଁ ଆପଣମାନଙ୍କୁ, ମୋ ଦୁଃଖ ହେଲା, ମୁଁ ଆପଣମାନଙ୍କୁ ଡାକି ନଥିଲି। ମୋର ଏତେ ବର୍ଷର 50 ବର୍ଷ ରାଜନୀତି ଭିତରେ ମୁଁ ଚା କପଟେ ଆପଣଙ୍କୁ ଦେଇନି।
ସାର୍, ଠିକ ଅଛି, ଆପଣ ଯାହା କହୁଛନ୍ତି।
ସାର୍, ସେମାନେ କହିବା କଥା ଆପଣ ତ ଏବେ ବିଜେପି କୁ ପଳେଇଲେ, ବିଜେଡି କଥା କାହିଁ ଚିନ୍ତା କରୁଛନ୍ତି?
ଓ ଏଇଆ କହୁଛନ୍ତି, ଖୁବ ଭଲ କଥା। ତେବେ ଗଣତନ୍ତ୍ର ଆଉ ରହିବ ନାହିଁ, ଆମେ ଆଉ କୋଉ ପାର୍ଟି କଥା ଆଲୋଚନା କରିବାନି, ଆମେ କିଛି ସେଠି ଚିନ୍ତା କରିବାନି କି ଏ ଗପସପ କରିବାନି। ଦିଅ ତଣ୍ଟି ଯଦି ମାରିଦିଅ ଗଣତନ୍ତ୍ର। ଆଉ ମତେ କାଇଁ ମାରୁଛ? ତମେ ମାର, ଯାହାକୁ ମାର। ମୁଁ ତ ଗରିବ ଲୋକଙ୍କ କାମ କରୁଥିଲି, ଯିଏ ଦଶ ମାରୁଥିଲି, ଜମିନ ଲେଖିଦେଲି ବୋଲି ମୋର ବଦନାମ କଲେ। ସେତେବେଳେ ସବୁ ଅଛି ଆପଣଙ୍କ ପାଖରେ, ସବୁ ରିପୋର୍ଟ ଅଛି ମୋ ବିଷୟରେ। ମୋ ବିଷୟରେ ମିଛ ଯାହା ସବୁ କହିବ, ଲୋକେ ଗ୍ରହଣ କରନ୍ତି ନାହିଁ। ମିଛ ହିଁ ମିଛ, ସତ୍ୟ ହିଁ ସତ୍ୟ।
ସେ କହିବା କଥା ଦଳରେ ରହି କାହିଁ ଆପଣ କହିନଥିଲେ, ଦଳରେ ଥିଲାବେଳେ?
ଆଉ ଦଳରେ ମୁଁ ରହିବି କଣ? ମୁଁ ଦଳୀୟ ଲୋକଟା କେମିତି କୋଉ ଦଳ ରହି କହୁଛୁ କହିଲ? ଉତ୍ତର କଲେ ତମେ ତ ଉତ୍ତର ଦିଅ। ସେ କିଏ କହିବ, ଛାଡ଼, ମୁଁ ତମକୁ ଭଲ ପାଏ, ତମେ ସାମ୍ବାଦିକ, ମୋ ଜୀବନ ସାମ୍ବାଦିକ ଆରମ୍ଭ କରିଛି, ମୁଁ ଗୋଟେ କବି, ତମେ ମନା କରିପାରିବ। ତେଣୁ ଏଇ ଦୃଷ୍ଟିରୁ ଏତିକି କଥା ଅଛି କହିବା।
ସାର୍, ଆପଣଙ୍କ ସମସାମୟିକ ନେତାମାନେ ଯେଉଁଭଳି ହଇରାଣ ହଉଛନ୍ତି ବର୍ତ୍ତମାନ ବିଜେଡିରେ, ଆପଣ କହୁଛନ୍ତି ଆପଣ ଯୋଉ ଦଳ ଗଢା ହେଲା ସେଇ ସମୟରୁ ଥିଲେ ଏବଂ ହଁ, ତିନି ଜଣ ଏ ସିଂଦେବ, ପ୍ରସନ୍ନ ନାଁ ନେଲେ।
ମୂଳରୁ ଥିଲି, ହଁ। ନା, ଚାରି ଜଣ ନାଁ ନେଲି।
କଣ ଠେସା, ତାକୁ କେମିତି ଦେଖୁଛନ୍ତି?
ସେମାନେ ଭଲ ଲୋକ।
କଣ ଠେସା ଆଜି ଦଳରେ, ବିଜେଡିରେ, ସେ ଦଳରେ, ଆପଣ ଯୋଉ ପୂର୍ବ ଦଳରେ କଣ ଠେସା ଆଜି? ଏ ସିଂଦେବ ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କୁ ଆଉ ସେଭଳି କୌଣସି ଗୁରୁତ୍ୱ ମିଳୁନି।
ଗୁରୁତ୍ୱ ମିଳୁଛି କି ନ ମିଳୁଛି ପାଣ୍ଡିଆ ନୁହେଁ କି?
ସବୁ ପାଣ୍ଡିଆ।
ଗୋଟିଏ ଯୁଗରୁ ଲୋକଟା ଚାଲିଗଲା, ତମକୁ ଲାଜ ଲାଗୁନି? ଏତେ ବଡ଼ ବଡ଼ କଷ୍ଟ କରି ତିଆରି ହେଇଥିଲା, ତମେ ଆସିଥିଲ କୋଉଠି ଥିଲ ତେବେ? ଏବଂ ଆସିକିରି ଯୋଉ ଭାବରେ କାମ କଲ, କହିଲ ସବୁ ମୁଁ କରିଦେଇଛି। କଣ କରିଛନ୍ତି? କଣ କରିଛନ୍ତି? ମାତ୍ର ଅଳ୍ପ ଦିନରେ ମୁଁ ନାଁ ସବୁ କହିଦେବି, ନୂଆ ମନ୍ତ୍ରୀମାନେ ଯାହା କାମ କରିଛନ୍ତି। ମୋ ଗୋଟେ ସାଙ୍ଗର ପୁଅ ମନ୍ତ୍ରୀ ହେଇନି କି?
ନବୀନ ତ ଯେତେ ପରେ ବି ପାଣ୍ଡିଆନକୁ କ୍ଲିନ ଚିଟ୍ ଦଉଛନ୍ତି, ସୁନା ପିଲା ବୋଲି କହୁଛନ୍ତି।
କିଏ?
ନବୀନ।
ଆଉ ସୁନା କେତେବେଳେ କହିବେ, ରୂପା କେତେବେଳେ କହିବେ, ସେଟା କେତେବେଳେ ସେଟା କହିବା ଭଲ ନୁହେଁ। ମୁଁ ଭାରି ସ୍ପଷ୍ଟବାଦୀ, ଏଇଟା ସତ୍ୟ କଥା। ଲାଜ ଲାଗୁନି କହିବାକୁ? ତ କାହାର ପୁଅ? ତୁମେ ଗରିବ ଲୋକଙ୍କ ପାଇଁ କାମ କରୁଥିଲ ପରା, ଏବେ ବର୍ତ୍ତମାନ କାହା ପାଇଁ କାମ କରୁଛ? ତମେ କଣ କରୁଛ? କୁଆଡେ ନଉଛ ଷ୍ଟେଟଟାକୁ? ଟିକେ ଭାବିଲ, କୁଆଡେ ନେଇଥାଅ ଆଉ ନଉଛ କଣ? ତମେ ତ ଲୋକ ଭୋଟ ଦେଲେ ଆଉ କଣ? ତାହା ହିଁ ପ୍ରମାଣିତ, ତାହା ହିଁ ଗଣତନ୍ତ୍ର। ଲୋକ ଭୋଟ ଦେଲେନି, ତାପରେ ଏତେ ଗର୍ବ କଣ? ମୁଁ ଜବରଦସ୍ତି ରହିବି, କିନ୍ତୁ ରହିବ ପାଣ୍ଡିଆନ ତମକୁ କାହିଁ ଆସିଛ, କାହିଁ ଓଡ଼ିଶା ରହିଛ କହିଲ? କଣ ପାଇଁ ତମେ ରହିଛ? ତମେ ଯଦି ଗଣତନ୍ତ୍ର ଭଲ ପାଉଥିଲ, ବିଜୁ ପଟ୍ଟନାୟକ ମା ମାନଙ୍କୁ ଭଲ ପାଉଥିଲେ, ଏବେ ମିଶନ ଶକ୍ତି ତମେ ଆରମ୍ଭ କରିଥିଲ, କାହିଁ ବର୍ତ୍ତମାନ କରୁଛନ୍ତି? ଗୋଟେ ମିଶନ ଶକ୍ତି ବର୍ତ୍ତମାନ ଆରମ୍ଭ କରିଛି ଆମର ସେ ଉପମୁଖ୍ୟମନ୍ତ୍ରୀ ମହିଳା।
ବିଜେଡିର ଭବିଷ୍ୟତ ଆପଣ କଣ ଦେଖୁଛନ୍ତି? ଏ ଯୋଉ ସ୍ଥିତି, ବିଜେଡିର ଭବିଷ୍ୟତ କଣ ଦେଖୁଛନ୍ତି? ରହିବ ଦଳ?
ମୋର ଭବିଷ୍ୟତ ମୁଁ ଯୋଉଦିନ ଛାଡ଼ିଦେଲି ସେଦିନ ଜାଣିଛି। ମୁଁ ଏଇ କଥା କହୁଛି, ଆପଣମାନେ ପଚାରିଲେ ସେଦିନ, କାରଣ ଆପଣ ଜଗନ୍ନାଥଙ୍କ ସହିତ କଥା ହଉଛନ୍ତି, ମୁଁ କହିଲି କିଏ ଦେଖିଛି ମୁଁ କଥା ହଉଛି ବୋଲି, ତମେ କାହିଁ କଥା ହେଇପାରିବନି? ହଁ, ପାଣ୍ଡିଆନ ଯିବା ପୂର୍ବରୁ ମୁଁ କହିଲି ଜଗନ୍ନାଥ ତମେ ସେଠି ପ୍ରକୃତରେ ଅଛ, ଏ ଲୋକଟା ଜଲ୍ଦି ହଟାଅ, ବହୁତ କ୍ଷତି ହେଇଗଲା ଓଡ଼ିଶାର ବହୁ ଲୋକଙ୍କୁ। ଆରେ କେତେ IAS officer torture କରିଛନ୍ତି, ତୁମେ ଆଖିରେ ଦେଖିନ ତମ ମିଡିଆରେ? ସେ କେମିତି ଆଗେ ଆଗେ ପଳାନ୍ତି। ଆଚ୍ଛା, ତମେ ଯେତେବେଳେ ବିଭିନ୍ନ ଆଡ଼େ ଗଲ, ବୁଲିଲ, ମତେ ବି କହିଥିଲ, ହଁ ତମେ ଯା, ତମକୁ ଗୋଟେ ଦେଲି ଯେ ତାକୁ କ୍ୟାବିନେଟ ରାଙ୍କ ଦେଇଦେଲି। ଆରେ ବାପା, ସତେ ଯେମିତି ମନ୍ତ୍ରୀ ନଥିଲି ଥରେ। ଏ ବିଜୁ ପଣ୍ଡା ମତେ କ୍ୟାବିନେଟ ରାଙ୍କ ଦେଇଥିଲା, ତମେ କଣ କ୍ୟାବିନେଟ ରାଙ୍କ ଦେଇଦେବ? କିନ୍ତୁ କଣ କଲ ସେଇଟା? ଦେଲା ପରେ କୁଆଡେ ଗଲ? କାହିଁକି ସାଥିରେ ତୁମେ ଜଣେ ହେଲେ ଏମଏଲଏ କୁ ତୁମେ ପେଣ୍ଡାଲୁ କହିବାକୁ ଦେଖୁଟା କହିବ, ବା ବା ବା, ଭଲ ଗଣତନ୍ତ୍ରରେ ଆମେ ତମ ଅଧୀନରେ ରହିକି ଚାକିରି କଲା ଭଳିଆ ରହିବୁ। ମୁଁ ରହିବି? ମୁଁ କେବେ ନବୀନ ପଟ୍ଟନାୟକକୁ ଦଳ ଛାଡ଼ିନି, ମୁଁ ଦଳ ଛାଡ଼ିଥାଏ ପାଣ୍ଡିଆନ ଯୋଗୁଁ। ଏବଂ ସେ ପାଣ୍ଡିଆନ, ମୋତେ ଦୁଃଖ ଲାଗୁଛି, ସେ ଥରେ କ୍ଷମା ମାଗିଥିଲେ ମତେ ଓପନଲି, ମୁଁ ଭୁଲ ଧରନି, ମୁଁ ଭୁଲ କରିଛି। ମୁଁ କହିଲି ନାଇଁ, ମତେ ଆପଣ ସେ କଥା କହନ୍ତୁ ନାହିଁ। ନା ନାଇଁ, ତମକୁ ଗୋଟେ ଦେଲି ଗୋଟେ ବିଭାଗ, ତମେ ବୁଲ ଚାରିଆଡ଼େ, ଗାଡ଼ି ଦେଲ, ଅମୁକ ଦେଲ, ଭଲ ଅଫିସ ଦେଲ, ମୁଁ ବୁଲିବି। ତାପରେ ମତେ କହିଲେ ନାଇଁ, ଆଉ ମୋ ସାଥିରେ କେହି ଯିବେନି, ମୁଁ ଯିବି ଏକୁଟିଆ। ତେଣୁ ଆଜି ମୁଁ ଯୋଉଟା କହିଲେ ମାନେ କହିବାକୁ ଚାହେଁ, ମୁଁ ଯୋଉ ଦଳରେ ଏନେ ଅଛି, ସେ ଦଳ ମୋ ପାଇଁ କିଛି ନ କରୁ, କିନ୍ତୁ ମୁଁ ମୋର କର୍ତ୍ତବ୍ୟ କରୁଛି। ମୋଦିଜୀ ଭଳି ଗୋଟେ ଭାରତ ବର୍ଷ ନୁହେଁ, ପୃଥିବୀର କଥା କହୁଛି, ଦିନ ଆସିବ ଏଡ଼େ ବଡ଼ ମନୀଷୀ, ମହାମନୀଷୀ ଅରବିନ୍ଦ ଯାହା କହିଥିଲେ ବା ବିବେକାନନ୍ଦ ପୂଜ୍ୟ ଏତେ ବଡ଼ ସନ୍ଥ ସାଧୁ ଯେଉଁମାନେ ସବୁ କହିଥିଲେ, ସେଇଟା ସତ ହେଲା। ଦିନ ଆସିବ ସାରା ପୃଥିବୀକୁ ରାଜତ୍ୱ କରିବ ଭାରତବର୍ଷ।
ବିଜେଡିର ଭବିଷ୍ୟତ କେମିତି ଦେଖୁଛନ୍ତି? ବିଜେଡି ରହିବ ତ?
ଭବିଷ୍ୟତ ଦେଖିବି କଣ ହବ? ଲୋକ ତ ଏତେ ବଡ କହୁଥିଲ, କାମ କରୁଥିଲ, ବଡ ବଡ କଥା କହୁଥିଲ, ଫୋପାଡ଼ିଲେ ତ କାଟିକି ଆଉ କଣଟା ଜନମତଟାକୁ ତମେ ବିରୋଧ କେମିତି କରିବ?
ଦଳଟା ଆଉ ରହିବ? ଲୋକ ସିନା ଦଳ ରହିଲା ଭଳିଆ ସିଚୁଏସନ ଆଉ ନାହିଁ।
ଦଳ ରହିଲା ଭଳିଆ ମୁଁ କହିବା ଉଚିତ ହବନି। ମୋର ଦଳ ସହ ସବୁ ସାଙ୍ଗରା ସମସ୍ତେ, ଆଉ ସେ ଦଳ ପାଇଁ କାମ କରୁଛି। ଯିଏ ଯାହା ଡାକିଛ ଶୁଣ ଶୁଣ, ମୋ ସାଙ୍ଗମାନଙ୍କ ବିରୁଦ୍ଧରେ ମୁଁ କହିବିନି କି କ୍ଷୋଭ ନାହିଁ।
ମନରେ କ୍ଷୋଭ। ସେମାନଙ୍କ ମନରେ କ୍ଷୋଭ ଯେ ପାର୍ଟିଟା ଠିକ ଚାଲିନି। ଆପଣ
ପାର୍ଟିର ଆଦୌ ଚାଲିନାହିଁ, ଠିକଠାକ ପାର୍ଟି ଚାଲି ନାହିଁ। ତେଣୁ ଠିକଟାକୁ କିଛି ଠକ ଠିକ କହିଦେବେ, ପାଣ୍ଡିଆନ ଭଳିଆ ଲୋକ ଆସିବେ, ତାଙ୍କ ଭଳିଆ ଆଉ ନାହାନ୍ତି କେହି ଭାରତ ବର୍ଷରେ, ବୁଝିଲେ? ଆଉ ତାଙ୍କୁ ମୁଁ କାହିଁ ବିରୋଧ କରି ଲାଭଟା କଣ ହବ? ବିରୋଧ କରିଛି, ସ୍ପଷ୍ଟ ଭାବରେ କରୁଛି। ଆଉ ସେସବୁ ଦୃଷ୍ଟିକୋଣରୁ ଦେଖିଲେ ଆପଣମାନେ ଯେତେବେଳେ ଆସିଛନ୍ତି, ମୁଁ ଡାକିଲି ଆପଣଙ୍କୁ, ପଳେଇ ଆସିଛନ୍ତି, ମୁଁ ବାହାର କରୁଛି, ତମେ ଡାକିଦେଲ, ଧର ମିଛ କେମିତି ଲେଖା ହେଇଛି, ମୁଁ କାହିଁ ତମକୁ ଡାକିବି? ତମେ ଏମିତି ଆସ, ଯୁଆଡେ ଯେତେବେଳେ ଡାକ, ରାସ୍ତାଘାଟ ମୁଁ ଆଭଏଡ କରେ ନା।
ଆପଣଙ୍କର ରାଜ୍ୟସଭା ପଠେଇଲେନି ବୋଲି କ୍ଷୋଭ ରହିଛି ମନରେ?
ନାଇଁ, ରାଜ୍ୟସଭା ନ ପଠେଇଲେ ଭଲ ହେଇଥାନ୍ତା ବୋଲି ମୁଁ କେମିତି କହିବି? ସିଏ କହିଲେ ଯେ ଆମେ ରାଜ୍ୟସଭା ପଠେଇବୁ, ଥରେ ନୁହଁ ବାରମ୍ବାର ଆପଣ ଟିଭିରେ ଦେଇନାହାନ୍ତି, କହିଛନ୍ତି କରିବ, ମୁଁ ନ ନେଇ ରହିଛି, ରାଜ୍ୟସଭା ପଠେଇବେ, ଆଉ ଆର ବର୍ଷ ପଠେଇବେ, ଦେଖିବା କଣ ହଉଛି। ଆରେ ତା ଆର ବର୍ଷ ପଠେଇବେ, ଆରେ ମତେ କାହିଁ ପଠେଇବେ? ଯେଉଁମାନଙ୍କୁ ପଠେଇଲେ ଆପଣମାନେ ସେମାନଙ୍କୁ ମୁଁ କହିବି ନାହିଁ, ଭଲ ଲୋକ ବାଛି ପଠେଇଛନ୍ତି ସବୁ। ଆମେ ସବୁ ଅଲୋଡ଼ା ଲୋକ ରହିଗଲୁ, ଯେଉଁମାନେ ଦଳ ତିଆରି କରୁଥିଲୁ, ଯେଉଁମାନେ ଲଢେଇ କରି ସଂଗ୍ରାମ କରି ଲଢେଇ କରି ତିଆରି କରୁଥିଲୁ, ଆମେ ରହିଗଲୁ।
ଆପଣ ବିଜେପି ପଠେଇବ କି ରାଜ୍ୟସଭା, କିଛି ପଦ ଦବ?
ନାଇଁ, ସେ କଥା ମୁଁ କହିପାରିବି। ମୁଁ ଯୋଉ ପାର୍ଟି ଯାଏ ତାକୁ କିଛି କହେନି ଯେ ତୁ ମତେ ଏଇଟା ଦେଲେ ମୁଁ କାମ କରିବି, ନାଇଁ, କଣ ଆବଶ୍ୟକ?
କଣ କହିବା ଆବଶ୍ୟକ? ବିଜେପି ଗୋଟେ ଇଣ୍ଟରନ୍ୟାସନାଲ ପାର୍ଟିରେ, ମାନେ ନ୍ୟାସନାଲରେ ବର୍ତ୍ତମାନ ଯୋଉ ଲେଭେଲରେ କାମ କରୁଛନ୍ତି ମୋଦିଜୀ, ଆଉ ଏଠି ଯୋଉ ଆମର ପ୍ରଧାନମନ୍ତ୍ରୀ ଆରମ୍ଭ କରିକିରି ଇଏ ପର୍ଯ୍ୟନ୍ତ, ଧର୍ମେନ୍ଦ୍ର ପର୍ଯ୍ୟନ୍ତ, ଏବଂ ଶେଷରେ ମୋର ସେ ସାଙ୍ଗର ପୁଅଟା ବେଷ୍ଟ କାମ କରୁଛି। କଣ ତା ନା? ଆରେ ତମେ କଣ ସାମ୍ବାଦିକ ମାନେ? ହଁ, ସୂର୍ଯ୍ୟ ତା ନା। ସୂର୍ଯ୍ୟ ବଢିଆ କାମ କରୁଛି। ତେଣୁ କାମ କରୁଛନ୍ତି ଅନ୍ୟମାନେ, ଇଏ ଗୋକୁଳ କରୁନି।
ନାଇଁ ଆଜ୍ଞା, ପାଟ୍ଟଶାଣୀ, ଆପଣଙ୍କୁ ଲାଗୁଛି ବିଜେଡି ଭାଙ୍ଗିଯିବ?
ଆରେ ତମେ ଥିଲ ଏଠି, ମୁଁ ଦେଖିନି। ଆରେ ମୁଁ ଜାଣିନି କେତେବେଳେ।
ସାର୍, ଆପଣଙ୍କୁ ଲାଗୁଛି ବିଜେଡି ଭାଙ୍ଗିଯିବ କି? ଦିଫାଳ ଅବସ୍ଥାରେ ଅଛି।
ହେଇ ଭାଙ୍ଗି ତ ସାରିଲାନି, ଭାଙ୍ଗିବ କଣ? ବିଜେଡି ଭାଙ୍ଗିବ, ଭାଙ୍ଗି ତ ଗଲାଣି, ଆଉ ଭାଙ୍ଗିବ କଣ?
କିଏ ଦାୟୀ?
ସେ କହୁଛି ଦାୟିତ୍ୱ ପାଣ୍ଡିଆନ, ଆଉ କିଏ ଦାୟୀ? ପାଣ୍ଡିଆନ କଣ ଗୋଟେ ମୁଖ୍ୟମନ୍ତ୍ରୀ କଣ ପାଣ୍ଡିଆନ ପାଣ୍ଡିଆନ ହଉଛ? ଏପର୍ଯ୍ୟନ୍ତ ତମର ସରିନି ଏବଂ ଯାହା ତା ବିରୁଦ୍ଧରେ କହିଦଉଛ। ଗୋଟେ ସେ ପ୍ରଭାତ କହିଲେ ତା ବିରୁଦ୍ଧରେ ତମେ କହୁଛ, କାହିଁ କହୁଛ? ତାର କହିବାର ଅଧିକାର ଅଛି। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, କିଏ ଗୋଟେ କହିବା ଅର୍ଥ ନୁହେଁ ଯେ ତା ବିରୁଦ୍ଧରେ ଲାଗିଯିବ। ମୋ ବିରୁଦ୍ଧରେ କିଛି ନାହିଁ, କଣଟା ଲାଗିବ? ମୁଁ କହିବି ଯୋଡ଼ା ହେବି।
ପ୍ରଭାତ ତ୍ରିପାଠୀ ଯୋଉ କଥା ସବୁ କହିଲେ ସବୁ ସତ?
ଆରେ ସତ ମିଛ ଉପରେ ଆଲୋଚନା ସରିଛି। ସତଟା କଣ ମିଛଟା କଣ କହୁଥିଲି, ଆଉ ତା ବିରୁଦ୍ଧରେ କହୁଛନ୍ତି, ସେଇଟା କଣ ସତ?
ନବୀନ ବାବୁଙ୍କ ମିଛୁଆ?
ମୁଁ କାହିଁ ମିଛୁଆ କହିବି? ମୁଁ ମିଛୁଆ କହିବିନି। ମିଛ କଥା ସେ କରିଛନ୍ତି ମୋ ପ୍ରତି, ତା ସତ୍ତ୍ୱେ ମୁଁ କହୁନି। କଣ କରିଛନ୍ତି? କଣ ଦରକାର ଥିଲା ରାଜ୍ୟସଭାଟାକୁ ଡିକ୍ଲେୟାର କରିବା? ମୁଁ ଚାହୁଁନଥିଲି। କାହିଁ ଡିକ୍ଲେୟାର କର? ତେଣୁ ମୁଁ କେମିତି ମିଛୁଆ ହେବି? ଆଉ ମୁଁ ଯଦି ମିଛ କହୁନି, ମୋଠୁ ବଡ ମିଛୁଆ କେହି ପୃଥିବୀରେ ନାହାନ୍ତି। ଆରେ ସତ ମିଛ ଭିତରେ ଜୀବନ ଚକ୍ର ଚାଲିଛି। ମୁଁ ଏଇନି କହୁଥିଲି ପରା, ତମ ଆଗରେ ତମେ ନଥିଲ ବି, ସତ୍ୟର ଗୋଟେ ସତ୍ୟର ବଳ ହଉଛି ହଜାରଟା ହାତୀର ବଳ ସହିତ ସମାନ।
ନା ବାବା, ଆପଣଙ୍କୁ ଅଭିଶାପ ପଡିଲା କି ବିଜେଡି ଉପରେ?
ମୋର ଅଭିଶାପ କଣ ଅଛି? ମୁଁ କାହିଁକି କାହାକୁ ଅଭିଶାପ ଦେବି?
ପାଣ୍ଡିଆନ ପାଇଁ।
ପାଣ୍ଡିଆନ ପାଇଁ ଚାଲି ଯାଉଛି ଦଳଟା, ଜାଣିପାରୁନ, ଆଖିରେ ଆଙ୍ଗୁଠି ଏଣିକି ନଉଛି, ତଥାପି ସପୋର୍ଟ କରୁଛ ପାଣ୍ଡିଆନକୁ, ଲାଜ ଲାଗୁନି?
କିଏ ସପୋର୍ଟ କରୁଛି? ନବୀନ ବାବୁ କେବଳ ସପୋର୍ଟ କରୁଛନ୍ତି, ଆଉ ସମସ୍ତେ ଅପୋଜ କଲେଣି।
ଭଲ, ବଢିଆ। ମୋ ସାଙ୍ଗ ବନ୍ଧୁ ଗୁଡା ଯଦି ଅପୋଜ କରୁଛନ୍ତି, ମୁଁ ଯୋଉ କଥାଟା କହୁଥିଲି ଶୁଣୁନଥିଲ। ମୁଁ ପ୍ରଥମେ ଶୁଣିବା ଆରମ୍ଭ କଲି ପାଣ୍ଡିଆନ ବିରୁଦ୍ଧରେ, କେହି ଶୁଣିଲନି। ମୁଁ ବି କାହାକୁ ଡରିଲିନି। ମୁଁ ଯେମିତି ଅଛି ସେମିତି କାମ କରୁଛି। ତମେ ଜାଣିଛ, ଏଇ 2-4 ଦିନ ଭିତରେ ମୁଁ କେତେ ଆଡେ ବୁଲି ବୁଲି ଆସିଛି। ତୁମେ ଦେଖୁଛ, ଗାଁ ଗହଳି ମଫସଲରେ ମୁଁ ସ୍ପଷ୍ଟ ଭାବରେ ଯାଇକି ମୋ କର୍ତ୍ତବ୍ୟ କରୁଛି ଏତେ ଖରାରେ। ଆଉ ମତେ କହୁଥିଲା ବୁଢା ହେଇଗଲାଣି, ଆଉ ତମେ ଭଲ ଟୋକା ଅଛ ଆଉ।
ଦଳର ଭବିଷ୍ୟତ କଣ?
କଣ ରିଲେସନ ଅଛି ଯେ ଛାଡି ପାରୁନାହାନ୍ତି ନବୀନ ପାଣ୍ଡିଆନକୁ?
ସେଇଟା ଆଶ୍ଚର୍ଯ୍ୟ, ସେଇଟା ମୋ ପାଇଁ ଆଶ୍ଚର୍ଯ୍ୟ। ମୋ ଆଖିରେ ଦେଖିଥିବା କଥାଟା କଣ କହୁଛି? ଆସ ଜଗନ୍ନାଥଙ୍କୁ ଅନେଇ କହିବ ନା, ସେ କଥା କହିବ। ତମେ କହିବ, ମୁଁ କହିବି, ସେମିତି ହବ ନା? ଆରେ ତମମାନଙ୍କୁ ମୁଁ ଡାକିଲି, ମୋ ନାଁରେ ଗୋଟେ ପକେଇଥିଲି, ତମେ ପଳେଇ ଆଇଲ। ମୋ ଦୁଃଖ, ମୁଁ ଚା କପଡ଼ି, ମୁଁ ଚା ତ ଖାଇନି, କାହାକୁ ଚା ଦିଏନି ଆଉ।
ଲାଇଭ୍ ଯାଉଛି, ଆପଣ ଟପିକରେ ରୁହନ୍ତୁ।
ସାର୍, କଣ
ଏ ଲାଇଭ୍ ତ
ଆପଣ ବିଜେଡିର କାହା ସାଙ୍ଗରେ କଥା ହେଇଥିଲେ କି? ବିଜେଡି କୋଉ ନେତା ଆପଣଙ୍କ ସାଙ୍ଗରେ କଥା ହେଇଥିଲେ ଯେମିତି ଆମେ ଅସନ୍ତୁଷ୍ଟ ଅଛୁ ବୋଲି?
ମୋ ସହିତ କେହି କଥା ହେଇନାହାନ୍ତି। କିଏ କାହିଁ ଡାକିବ?
ଆପଣ ସେ କହୁଛନ୍ତି ନା ସାଙ୍ଗମାନେ ମୋ ସହିତ ହଇରାଣ।
ସାଙ୍ଗଟା ଅଛନ୍ତି, ଦୁଃଖ ଲାଗୁଛି ସେ କିନ୍ତୁ। ଆରେ ସମୟ କାହିଁ ନା ଗୁଡା କହିବ କହୁନି ସାଙ୍ଗ।
ସେମାନେ ସବୁ ଅଣନିଶ୍ୱାସ ହେଇଗଲେଣି ପାଣ୍ଡିଆନ ପାଇଁ ଦଳ।
କିଏ ମନା କଲା କି ଅଣନିଶ୍ୱାସଟା? ମୁଁ କାହିଁ କହିବି ଅଣନିଶ୍ୱାସ ହେଇଗଲେଣି କଣ? ଏବଂ ପ୍ରସନ୍ନ ପାଟ୍ଟଶାଣୀ ଥିଲେ ମଜାଟା ହଉଥାନ୍ତା, ଆଉ ତ ଯିବାର ନାହିଁ। ମତେ ଡାକିଥିଲେ, ବନ୍ଧୁ ଆସ, ତମେ ଦଳ ତିଆରି କରିବା, ଆଉ ଆମ ସାଙ୍ଗରେ ସବୁ ଥିଲ, ଆସ। ମୁଁ କହିଲି ନ ଗଙ୍ଗରପହ ପୁନରପି କୂପମ, ଗଙ୍ଗ ତ ବେଙ୍ଗ, ଏମିତି ଆଉ କୂଅ ଭିତରକୁ ଆଉ ଥରେ ବାହାରିକି ଆଉ ପଶିବା ନାହିଁ। ମୁଁ ଭାଇ ସେ କଥା କହିବି।
ଆଉ ଗୋଟେ ଦଳ ତିଆରି ହେଲେ ଆପଣ ଯାଉଥିବେ? ବିଜେଡିରୁ ବାହାରି ଗୋଟେ ଗୋଷ୍ଠୀ ଆଉ ଗୋଟେ ଦଳ ତିଆରି କରିବେ?
ଦଳ ତିଆରି କରିବା ତାର ଅଧିକାର ଅଛି, ମୁଁ ଆଉ ଯୋଗ ଦେବାର ନାହିଁ। ବିଜେପିରେ ଶେଷ, ବୁଝିଲୁ?
କଣ ଆଇଡିଆ, ବୁଦ୍ଧି ଦବାକୁ ଚାହିଁବେ ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ସମୟରେ? ପାଣ୍ଡିଆନକୁ ଛାଡି ପାରୁନାହାନ୍ତି, ଏପଟେ ଦଳ ଦେଖା।
ସେ ତ ଛାଡି ପାରିବେନି, ଦଳ ସିନା ଦିଫାଳ ତିନି ଫାଳ ହେଇଯିବ, ଛାଡି ପାରିବେ ନାହିଁ।
କଣ ପାଇଁ ଛାଡିପାରିବେ?
କଣ ପାଇଁ ଏଗୁଡାକୁ ମୁଁ ସବୁ ଯାହା ଦେଖିଛି ବନ୍ଧୁ ହିସାବରେ କହିବି।
କଣ ମୋହ ଲାଗିଛି ଆମେ?
ନାଇଁ, କହିବି।
କଣ ମୋହ ଲାଗିଛି?
କାହିଁ କହିବି?
ନାଇଁ, କଣ ମୋହଟା କଣ?
ମୋହ ସାଂଘାତିକ ଲାଗିଛି ରାଇତ ତାଙ୍କ ଭିତରେ। ତାଙ୍କ ଭିତରେ ହଁ। ଶୁଣ, ମହୁ ଫିଣାରେ ମହୁ ଅଛି, କିଏ ଖାଇଲା ଏ ବିରୁଡି ମାରୁଛନ୍ତି, ମହୁ ମାଛି ମାରି ଦଉଛି ସବୁ, ସେ ଅବସ୍ଥା ଆସିବ।
ରାଜ୍ୟସଭା ସାଂସଦ ମାନେ କିନ୍ତୁ ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଛନ୍ତି।
ଆଉ ବାହାରନ୍ତିନି? ତାଙ୍କର କଣ ଚିନ୍ତା ଅଛି କି? ଭୋଟ ଅଛି କି? ମୁଁ ତ ସେଇଦିନ ମନା କଲି, ଆଉ ସେଇଦିନ ନୁହଁ। ଆରେ ମୁଁ ଭୋଟର ଲୋକ ପାଖକୁ ସିଧା ଲୋକଙ୍କ କଥା କହିବି ମୋ ପ୍ରକୃତି।
ମୁଁ କାହିଁକି ଏଠି ଯଦି ଦଳ ପଠେଇବ ଯିବିନି? କି କଥା କହୁଛ ମ? କାହିଁକି ଡିଜନର ହବ? ମୁଁ ମୋ ଜୀବନ ମୋ ଦଳକୁ ଡିଜନର କରିନି।
ଅନ୍ୟ ବରିଷ୍ଠ ନେତାମାନେ ଅଲଗା ହୋଟେଲରେ ବସିକି ମିଟିଂ କରୁଛନ୍ତି। ନବୀନ ପଟ୍ଟନାୟକ କହିଲେ କି କିଛି ଦରକାର ନାହିଁ, ବାହାରେ ଯାଇ କାହିଁ ମିଟିଂ କରୁଛୁ, ଶଙ୍ଖ ଭବନରେ ମିଟିଂ ଚେତାବନୀ ଦେଲେ।
ଗୋଟେ ଚେତାବନୀ ଦେଲେ।
ଆଉ ସେ ଚେତାବନୀ ଦେଲା, କିଛି କାମ ଦେବନି କାହିଁକି? ଅଳ୍ପ ଦିନ ତ ଦେଖିବ। ମୁଁ ଯାହା କହିବି, ମୁଁ ଠିକ ଅଛି ମୋ ଦଳରେ। ବିଜେପି ପଦ୍ମ ଫୁଲ ଫୁଟିଛି, ବୁଝିଲ? ସେଟା କଇଁ ଫୁଲ। କଇଁ ଫୁଲ ସବୁଠି ଫୁଟେ, ଫୁଟିଗଲା। କଇଁ ଫୁଲ ଫୁଟୁଥିଲା, ଧଳା ପିନ୍ଧୁଥିଲେ ନବୀନ ପଟ୍ଟନାୟକ, କଇଁ ଫୁଲ ସେ, ବୁଝିଲେ? ଆଉ ଏଇଟା ହେଲା ପଦ୍ମ ଫୁଲ, ୟା ରଙ୍ଗ ଇଏ କଣ ପୋଖରୀରେ ଫୁଟିବ ସକାଳ।
ନବୀନଙ୍କ ଚେତାବନୀ ପରେ ନେତା ସାଇଲେଣ୍ଟ ହେଇଯିବେ ନା କଣ ଗୋଟେ ନିଷ୍ପତ୍ତି ନବା ଦରକାର?
ନିଷ୍ପତ୍ତିଟା ତାଙ୍କ ଉପରେ ନିର୍ଭର କରୁଛି। ମୁଁ ନାହିଁ ନା ମୋର କହିବା ଉଚିତ ନୁହଁ।
ଯେ ଆପଣଙ୍କ ଆପଣ ଆପଣଙ୍କ ଜୋଇଁକୁ ଟିକେଟ ଦେଲେ ବୋଲି ଆପଣ ଦଳ ଛାଡ଼ିଦେଲେ ସେ କହୁଛନ୍ତି।
ନଥିଲେ ବି ଗୋଟେ idea
ବଡ ଭୁଲ କହୁଛନ୍ତି। ଜ୍ୱାଇଁର ଯୋଉ ରହିଛି ତାର ଯୋଉ ଶିକ୍ଷାଗତ ଯୋଗ୍ୟତା ଏବଂ ତାରି ଭିତରେ ସିଏ ଭଲ ନାଁ ବି କରିଥିଲା, ତେଣୁ ସେ ଗୋଟେ ବାଟରେ ତା ବାଟରେ ଚାଲିଛି।
ଆପଣଙ୍କୁ ଲାଗୁଛି କି ଠିକ ଟାଇମରେ ଦଳରୁ ବାହାରିଗଲେ ଭଲ ନିଷ୍ପତ୍ତି ନେବେ ଏବେ?
ମୁଁ ନିଷ୍ପତ୍ତି ଠିକ ନେଇଛି। ଯଦି ନ ବାହାରିଥାନ୍ତି ଏଇ ଡେଥ୍ ହେଇଥାନ୍ତା, ପଲିଟିକାଲ ଡେଥ୍। ମୁଁ ଠିକଣା ସମୟରେ ବାହାରିଛି।
ଆଜ୍ଞା, ଚର୍ଚ୍ଚା ହଉଛି ଯେ ଆପଣ ଦିଟା ଟିକେଟ ମାଗିଲେ, ଆପଣଙ୍କ ଟିକେଟ ଆଉ ଜୋଇଁଙ୍କ ଟିକେଟ।
ଆଉ ଏ କଣ ରେଲ, ଏ କଣ ଗାଡି ଟିକେଟ ହେଇଯିବ ନା ବସ୍ ଟିକେଟ ହେଇଯିବ ନା ବିମାନ ଯିବା ଟିକେଟ ହେଇଯିବା? ମୁଁ ମାଗିଦେଲି, ଦେଇଦେଲି, ଦେଲିନି, ସିଏ କିଏ ଦେବାକୁ?
ଆଜ୍ଞା, ଆଗରୁ ନବୀନ ପଟ୍ଟନାୟକ
ଲୋକଙ୍କ ପାଖେ ଟିକେଟ, ଲୋକଙ୍କ ପାଖେ କାମ କରୁଥିବ, ଟିକେଟ ତମ ପାଖେ ଗୋଡ଼। ମୋ ଲାଇଫରେ ଘଟିଛି, କହିବା ଉଚିତ ନୁହଁ। ଆଉ କୋଉ ଖୋର୍ଦ୍ଧା ଗୋଟେ ନିର୍ବାଚନ ମଣ୍ଡଳୀ ମୋର 9 ଥର ଜିତେଇଛି କହିଲ? ରେକର୍ଡ କାଇଁ ଦେଖିବ? 9 ଥର ମୁଁ ଜିତିଛି ସେଠୁ। 5 ଥର ଏମ୍ପିଟା ମିଶେଇ ଦିଅ, 4 ଥର, 9 ଥର ଗୋଟେ ନିର୍ବାଚନରେ ଜିତେଇଲା। କଣ ଲୋକଟା ଏଡେ ବୋକା? ଯୋଉଠି ହିରୋ ମାନେ ବାହାରିଥିଲେ, ଯୋଉଠି ପାଇକ ବିଦ୍ରୋହ ବାହାରିଥିଲା, ପ୍ରଶ୍ନ ପାଟି କରି ଯାଉନ ଦେଖିବ, ପାର୍ଲାମେଣ୍ଟ ରିପୋର୍ଟ ଦେଖିବ, କଣ ଲଢେଇ କରିଛି ପାଇକମାନଙ୍କ ପାଇଁ। କେହି କହୁନା।
ବିଲରେ ସମର୍ଥନ ନ ଦେବା ପାଇଁ ନବୀନ କହିଲେ ବିବେକ ଦୃଷ୍ଟିରୁ ଭୋଟ ଦିଅ, କିଛି ଆକ୍ସନ ନଉନାହାନ୍ତି। ଆଗରୁ ତ ନବୀନ ପଟ୍ଟନାୟକ କହୁଥିଲେ ଆକ୍ସନ ନେଇଯାଆନ୍ତୁ, ବିଚ୍ୟୁତି କର।
ଶୁଣ ଶୁଣ, ତମେ ମା ମାନଙ୍କୁ ମୁଁ ପ୍ରାୟୋରିଟି ଦିଏ, ତେଣୁ ସେଇ ଦୃଷ୍ଟିରୁ କିଛି ତମେ ନଥିଲ, ମୁଁ ସବୁ କହିଛି। ଆଉ ସେଗୁଡାକୁ ବାରମ୍ବାର ରିପିଟ କରିବା ଉଚିତ ନୁହଁ।
ଆପଣ ତ ମାନେ ବିଜେଡି ଚିଲିକାରୁ ଟିକେଟ ଦବ ବୋଲି ପ୍ଲାନ୍ କରୁଥିଲେ।
ପ୍ଲାନ୍ କଣ କରୁଥିଲା? ମୁଁ ଚାହୁଁଥିଲି ଚିଲିକା ଯିବାକୁ, ମୋ ଗାଁ ସେଇଟା ତ ମୁଁ ଚାହୁଁଥିଲି। ଆରେ ଭାଇ, ପାଣ୍ଡିଆନ ପଳେଇକି ସେଠି ସାଲିସ କରିଦେଇକି ପୁରାପୁରି ଟିକେଟ ଫେର କାଟିଦେଲେ। ଆଉ ମୁଁ କଣ କରିବି ଆଜ୍ଞା? ମୁଁ ତ ଦେଖିଲ, ଏମପିରେ ଠିଆ ହେଲି 5 ଥର, ପୁଣି ଭୁବନେଶ୍ୱର ମଧ୍ୟ ଦେଲା କନଷ୍ଟିଚୁଏନ୍ସି। ଦେଖ, ତାପରେ ମତେ କହିବ। ଆଉ ସେ 5 ଥର ଭିତରେ ମୋର ମୋ ଅଧୀନରେ କାମ, ମାନେ ଯୋଉମାନେ ସବୁ କାମ କରୁଥିଲୁ ଆମେ, ଗୋଟେ ଏମଏଲଏ କେହି ବି ହାରି ନାହାନ୍ତି।
ଆପଣ ଠିଆ ହେଇଥିଲେ ଅପରାଜିତା ଷଡ଼ଙ୍ଗୀ ହରେଇ ଦେଇଥାନ୍ତେ 2019ରେ?
ଆରେ କି କଥା ମ, ମୁଁ କାହିଁ କହିବି? ସେ ଗୋଟେ ମହିଷୀ ମହିଳା, ତାକୁ ମୁଁ ବର୍ତ୍ତମାନ ବିରୋଧ କରିବି କାହିଁକି?
ବିଜେଡି ଆପଣଙ୍କୁ ଟିକେଟ ଦେଇଥିଲେ ଆପଣ ହରେଇ ପାରିଥାନ୍ତେ?
ନିଶ୍ଚିତ ଯିଏ ମୁଁ ଇଣ୍ଡିପେଣ୍ଡେଣ୍ଟ ଆଣି ହରେଇଦେବି। ସେ କିଏ ଦଉ ନ ଦଉ, ମୁଁ ସେ ଗର୍ବ ରହେ।
ବିଜେଡିରେ ଟିକେଟ
ଏବେ ତ ବିଜେପି ବର୍ତ୍ତମାନ ଷ୍ଟ୍ରଙ୍ଗ ହେଇକି ଆସିଲାଣି ଭାରତ ବର୍ଷରେ। ଏବେ ତ ବର୍ତ୍ତମାନ ଅଛି, ତାର ଓଜନ ଧୀରେ ଧୀରେ ବଢି ଯାଉଛି।
ସାମନ୍ତରାୟ କହୁଛନ୍ତି କି ଦଳକୁ ବିକ୍ରି କରିବା ପାଇଁ ଲାଗିଥିଲେ ପାଣ୍ଡିଆନ।
ସେ ଭୁଲ କହେ, କେହି ଭୁଲ କହନ୍ତି ନାହିଁ। ଯିଏ ବିରୋଧରେ କହିବେ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ ଆରମ୍ଭ ହେଇଯିବ ସଙ୍ଗେ ସାଙ୍ଗେ। ଆଉ ଏବେ ତ କିଛି ନାହିଁ, ପାୱାର ନାହାନ୍ତି, କଣଟା ଚକ୍ରାନ୍ତ ଆରମ୍ଭ, ଡରୁଛ କାହିଁକି? ପାୱାର ତେଣୁ ଏତେ ଡରିବାର କିଛି କାରଣ ନାହିଁ। ତେଣୁ ସେ ଡରେଇ ଡରେଇ ରଖିଥିଲେ।
ଆପଣ ବି ଡରିଥିଲେ?
ମୁଁ କାହିଁ ଡରିଥିବି? ଡରିଥିଲେ ମୁଁ କଣ ଆସିଥାନ୍ତି?
ବିଜେଡିରେ ଟିକେଟ
ଡରି ଯଦି ମୁଁ ଥାନ୍ତି, ସେଇଠି ଏବେ ବି ଥାନ୍ତି।
ସାର୍, ବିଜେଡିରେ ଟିକେଟ କିଏ ବାଣ୍ଟୁଥିଲେ, ନବୀନ ନା ପାଣ୍ଡିଆନ?
ପାଣ୍ଡିଆନ ବାଣ୍ଟୁଥିଲେ ସମସ୍ତେ ଜାଣିଛନ୍ତି। ତ ନବୀନ ହାତରେ କଣ ତା ଥିଲା କି? ଆମେ ଦେଖେଇ ଆମେ କହୁଥିଲୁ ନା, ପ୍ରସନ୍ନ ପାଣି ଏମିତି ସଭା ହେଇ ଦେଖେଇଗଲ, ନବୀନ ପଟ୍ଟନାୟକ ବିରୁଦ୍ଧରେ ପଦେ କହିଛି। ଆଉ ତା ପାଖେ ଥିଲା ବେଳେ ତ ତା ସପୋର୍ଟରେ ରହୁଥିଲି। ମୁଁ ବର୍ତ୍ତମାନ ତା ବିରୁଦ୍ଧରେ କହିପାରିବି?
ସାର୍, ଆପଣ ତ ନବୀନ ପଟ୍ଟନାୟକ ସହିତ ପ୍ରଥମରୁ ଥିଲେ। କେବେଠୁ ନବୀନ ପଟ୍ଟନାୟକ ଏମିତି ହେଇଗଲେ? ପାଣ୍ଡିଆନ ଆସିବା ପରେ ନା କେବେଠୁ? କେମିତି କାଇଁ?
ଆଉ ବେଶୀ ସମୟ ନିଅନି। ପାଣ୍ଡିଆନ ସବୁ ଯଦି ପରବୁଦ୍ଧିରେ ଚାଲିବ ଲୋକ କଣ ହବ?
ଘର ଭାଙ୍ଗି।
ମୁଁ ମୋ ନିଜ ବୁଦ୍ଧିରେ ଚାଲିଛି, ଏତେ ବାଟ ଆସିଛି।
କାଲି ଅନ୍ୟ କାହା ବୁଦ୍ଧିରେ ଚାଲିବି, ମୋ ଅବସ୍ଥା ବି ସେୟା ହବ।
ଆଜ୍ଞା, ଏବେ ବିଜେଡିରେ କିଛି ନେତା ପାଣ୍ଡିଆନଙ୍କୁ ସପୋର୍ଟ କରୁଛନ୍ତି ବିଜେଡିର, କଣ ତାଙ୍କୁ କହିବେ?
ଏବେ ବି
କିଛି ନେତା ସପୋର୍ଟ କରୁଛନ୍ତି ଦଳରେ।
କାହାକୁ?
ପାଣ୍ଡିଆନ ବହୁତ ଭଲ କାମ କରିଛନ୍ତି, ଦଳକୁ ବହୁତ କରିଛନ୍ତି।
ବହୁତ କାମ କରିଥିଲେ ଥାନ୍ତା ଓଡିଶା ବାପା ଲୋ।
ସେ କଥା ନେତା ତିଆରି
ମୁଁ ବର୍ତ୍ତମାନ ହଁ କହୁଛନ୍ତି, ସେ କହିବେ, କହିବାକୁ କିଏ ମନା ଅଛି? କହିବାକୁ କିଏ ମନା କରିପାରିବେନି। ସିଏ ବି ଗୋଟେ ଖରାପ ଲୋକ ବୋଲି ମୁଁ କହୁନାହିଁ। ଆଉ ଯେଉଁମାନେ ଖାଲି ଖରାପ ଲୋକଙ୍କୁ ସାଥିରେ ଧରି ଚାଲିବ ରାଜନୀତି କରି, ସେମାନେ ଖରାପ। ରାଜନୀତି ସବୁ ଧରଣ ଲୋକ ରହିବେ। ଆଉ ତମେ କେତେଦିନ ଏମିତି ପ୍ରତାରିତ ହବ ପ୍ରତାରଣା କରି? ତେଣୁ ମୁଁ ହଉଛି ସେଇ ପ୍ରସନ୍ନ ପାଟ୍ଟଶାଣୀ।
ଓଡ଼ିଶା ଡେଭଲପମେଣ୍ଟରେ ପାଣ୍ଡିଆନଙ୍କ ହାତ ଅଛି କି ନାହିଁ, ଅବଦାନ ଅଛି?
କାଇଁ ପାଗଳ ହଲ? ଦେବ ପଇସା କାହାର? ଏ ଯିବା ଜଗନ୍ନାଥକୁ ନେଇ କହିଲେ ହବ ନା ଆଉ ମିଛ କହିଲେ କେମିତି ହବ? କଣଟା କହିଲ ତମର ମୋର ଯୁକ୍ତି ହବ? ଗୋଟାଏ ପରେ ଗୋଟେ କହିବ, ସବୁ କରି ପକେଇଯିବ ନାଇଁ। ବରଂ କାମ କରୁଛନ୍ତି ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀ ଅଛି, ଆଦିବାସୀ ଲୋକଙ୍କର ନେତା, ମୁଁ ଆନନ୍ଦିତ। ସେ ଯେଉଁଭଳି ଖଟୁଛନ୍ତି ଏବଂ କାମ କରୁଛନ୍ତି, ଯେଉଁଭଳି ତମର ମୁଁ ନାଁ ତ କହିଦେଲି, ଧର୍ମେନ୍ଦ୍ର ବି ବାରମ୍ବାର କହୁଛି, ଶିକ୍ଷା ଉପରେ ସେ ଯାହା କହିଛନ୍ତି, ଗୋଟେ ନୂଆ ଚେତନା ଦଉଛନ୍ତି, ସେଇଗୁଡ଼ାକୁ ଯଦି ତୁମେ ପସନ୍ଦ ନ କରିବ, ଭଲ କାମକୁ ଭବିଷ୍ୟତରେ କିଏ ସପୋର୍ଟ କରିବ?
ସାର୍, ଅନେକ ବିଜେଡି ନେତା କହୁଛନ୍ତି ଆମେ ପାଣ୍ଡିଆନ ପାଇଁ ନେତା ହେଇଛୁ, ପାଣ୍ଡିଆନ ଆମକୁ ନେତା କରେଇଛି।
କିଏ କହୁଛନ୍ତି? କିଏ?
ଅନେକ ଯୁବ ନେତା କହୁଛନ୍ତି।
ତମେ ହେଲେ ନବୀନ ପଟ୍ଟନାୟକ ଅଛନ୍ତି, ଯଦି ପାଣ୍ଡିଆନ କରିଛନ୍ତି ଆଜି ରିଜାଇନ ଦେଉନାହାନ୍ତି, କାହିଁ ଅଛନ୍ତି? ତା ଉତ୍ତର ଦେଉନାହାନ୍ତି। ସବୁ ତ କରିଦେଇଛି ପାଣ୍ଡିଆନ, ଆଉ ସବୁ କରିଦେଇଛି।
ପାଣ୍ଡିଆନ ରିଜାଇନ ଦେଲେ ସେ ବି ରିଜାଇନ ଦେଇଦେବା କଥା ନା କଣ?
ଆରେ ପାଣ୍ଡିଆନ ସହିତ ତାଙ୍କର ସମ୍ପର୍କ କଣ? ଗୋଟେ ସରକାରୀ ଚାକିରି କରୁଥିବା ଲୋକଟିଏ ହଠାତ୍ ଓଭରନାଇଟ୍ ପଳେଇ ଆସିବ ଗୋଟେ ଓଡ଼ିଆ ଝିଅକୁ ବାହା ହେଇକିରି, ସେ ଗୋଟେ IAS, ତାଙ୍କ ଧର୍ମପତ୍ନୀ ଠିକ ଦେଲନି, ନାରୀମାନଙ୍କୁ ତ ଏନକରେଜ କରୁଥିଲ, କହୁଥିଲ ବଡ଼ ବଡ଼ କଥା, ତାକୁ ଦେଲନି ଟିକେ ତମେ ହବ, ବା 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 ବା, ତମେ ତ ସବୁ ହବ, ଆଉ ଆମମାନଙ୍କୁ ସବୁ ହତ୍ୟା କରିକି ତମେ ହବ, କୋଉଠି ହବ? ସେଇଟା ମୁଁ କହିବାଟା ଭଲ ହବନି, ଜଗନ୍ନାଥ କହିବାଟା ଭଲ ହବ।
ବିଜେଡି ସମୟରେ କଣ କିଛି ଡେଭଲପମେଣ୍ଟ ହେଇନି?
ଜଗନ୍ନାଥ
ବିଜେଡି ସମୟରେ କଣ କିଛି ଡେଭଲପମେଣ୍ଟ ହେଇନି?
ମୁଁ ତ ମନା କରୁନି। ଏ ପ୍ରଶ୍ନ ଆଡ଼କୁ କାହିଁ ଗଲେ ଆପଣ?
ନାଇଁ ସାର୍।
ଡେଭଲପ କଣଟା ହେଇଛି ତା ପ୍ରସନ୍ନ ପାଟ୍ଟଶାଣୀ କଣଟା ହେଇଛି ପଚାରୁନ। ଖୋର୍ଦ୍ଧା ବଲାଙ୍ଗୀର ରେକର୍ଡ ଦେଖିଲ, କିଏ ଫାଇଟ୍ କରି ଲଢେଇ କରି କଲା?
ଆପଣଙ୍କ ତୁଳନାରେ ଅପରାଜିତା ଷଡ଼ଙ୍ଗୀ କାମ ଆପଣ ଯେମିତି କାମ କରୁଥିଲେ ସାଂସଦ ଥିବା ବେଳେ, ଅପରାଜିତା ଷଡ଼ଙ୍ଗୀ ସେମିତି କାମ କରିପାରୁଛନ୍ତି?
କରୁଛନ୍ତି ତ, ତାର ଅଛି 5 ବର୍ଷ ଅଛି, କଣ ବର୍ଷଟାରେ କାହିଁ ଆପଣ ତୁଳନା କରୁଛନ୍ତି?
ନାଇଁ, ଆପଣ ତୁଳନାରେ ସେ କେମିତି କରୁଛନ୍ତି?
ନା, ମୋ ତୁଳନା ମୁଁ କାହା ତୁଳନା କରେନି, ମୁଁ ବି ତାକୁ ବିରୋଧ କରେ ନାହିଁ, ତେଣୁ କାହିଁ ତାଙ୍କୁ ବିରୋଧ?
ନାଇଁ, ସେ ଆପଣଙ୍କଠୁ ଭଲ କାମ କରୁଛନ୍ତି କି?
ହଁ, ମୁଁ ଗୋଟେ ଖାଲି ଥିଲି, ଖାଲି ସବୁ କରୁଥିଲି, ଆଉ କେହି କରିପାରୁନାହାନ୍ତି କହିବାଟା ମୋ ପ୍ରତି ଗୋଟେ ଅବମାନନା।
ଆଜ୍ଞା, ୱାକଫ ବିଲ୍ ବାବଦରେ କିଛି ସ୍ପଷ୍ଟ ସ୍ପଷ୍ଟୀକରଣ ନ ରଖି ନବୀନ ପଟ୍ଟନାୟକ କଥା ବୁଲଉଛନ୍ତି, ପ୍ରସଙ୍ଗ ବୁଲଉଛନ୍ତି।
ଆପଣ କେତେ ସମୟ କହିଲେ କାହାର ଏତେ ଧୈର୍ଯ୍ୟ ଅଛି ହେଲେ ଉତ୍ତର ଦବ? ପଲିଟିକାଲ ଲୋକମାନେ କମ କହନ୍ତି, ନବୀନ ବାବୁ କିଛି ନ କହିକି ହଉଛନ୍ତି, ସେଥିପାଇଁ କହିବା ଲାଭଟା କଣ? କହିବାର କିଛି କଥା ନାହିଁ। ଆଉ ତ ନବୀନ ହବାର ନାହିଁ। ଇଏ ଯେତେ କହନ୍ତୁ, ଯେତେ ପାଣ୍ଡିଆନକୁ ଆଣନ୍ତୁ, ଭଲ ପାଣ୍ଡିଆନକୁ ପୋଷନ୍ତୁ, ରଖନ୍ତୁ, ମୁଁ ବିରୋଧ କରୁନି। ପାଣ୍ଡିଆନ କର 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 ରଖ ରଖ ତାକୁ ଗୋଟେ ଚିନ୍ତା କରୁନ ରାଜନୀତି କଲାବେଳେ ମାନେ ଭାବିକି ଟିକେ କହ। ମୁଁ ତ ନ ଭାବିକି କହିଦଉଛି, ତେଣୁ ଅଧିକ କହିଲେ ଅଧିକ ବିପଦ।
ତ ସୁରକ୍ଷା କବଚ ହେଇ ଛିଡା ହେଇଛନ୍ତି ଆମ ପାଇଁ।
କଣ କହିଲ?
ନବୀନ ପଟ୍ଟନାୟକ ତ ସୁରକ୍ଷା କବଚ ହେଇ ତାଙ୍କ ପାଇଁ ଛିଡା ହେଇଛନ୍ତି।
ଆଉ କଣ ଆପଣ ତ ନିଜେ ଯୋଉ ବ୍ୟବହାର କହୁଛନ୍ତି ବର୍ତ୍ତମାନ, ତାହାକୁ ଘଟୁନି କି? ଆଉ ବେଶୀ ସେ ସମୟରେ ଆଲୋଚନା କରି ଲାଭ ହବ ନାହିଁ। ଆଉ ଆପଣମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦଉଛି, ବିନା ନିମନ୍ତ୍ରଣରେ ଆପଣମାନେ ଏଠି ଆସିଛନ୍ତି। ଆଉ ପୁଣି କଣ ସରିଗଲା କି? ଆଉ କେତେ କଥା ହବନି। ମୁଁ କିଛି କହିନି, କାହିଁ ବ୍ୟସ୍ତ ହଉଛ?
ଗୋଟେ କବିତା ବୋଲୁନାହାନ୍ତି ସାର୍, ବିଜେଡିର ସ୍ଥିତି ନେଇ ଗୋଟେ କବିତାଟେ କହୁନାହାନ୍ତି। ବିଜେଡିର ସ୍ଥିତି ନେଇ ଗୋଟେ କବିତାଟେ କହୁନାହାନ୍ତି।
ଆଉ ୟା ଭିତରେ କଣ କବିତା କହିନି କି? କଣ କହିବି? ହେବରଣ୍ୟ ନବୀନ।
କୁହନ୍ତୁ, ବହୁତ
ହଁ, କହିବି କବିତା।
ଇଏ ମହାମାନ୍ୟ ଓ ମୁଁ ଠିକ କହିଛ, ଉପକାର କରୁଛି। କବିତା ଜବରଦସ୍ତି ହୁଏ ନା, ଜବରଦସ୍ତି ହୁଏ ରାଜନୀତି। ଯେମିତି ଲୋକ ହରେଇଗଲା ପରେ ଏଠି କେହି ଯିବାକୁ ବା ଛାଡ଼ିବାକୁ ଦଳ ଚାହୁଁନାହାନ୍ତି। ଆରେ ଦଳ ଆଉ ନାହିଁ, ରହିବ କାହିଁ, କଣ ପାଇଁ ରହିବ? ତେଣୁ ମୋବାଇଲ ତ ମିଛୁଆ ଯନ୍ତ୍ର, ଟେନସନ ଯନ୍ତ୍ର। ତେଣୁ ପ୍ରସନ୍ନ ପାଟ୍ଟଶାଣୀ ମୋବାଇଲ ଧରିନଥିଲା, ପାର୍ଲାମେଣ୍ଟରେ ସେଇ କଥାଟି କହିଥିଲା। ଆଜି ବି କହୁଛି। କବିତା ମୁଁ ଆରମ୍ଭ କରିଥିଲି, ତମେ ଭୁଲିଗଲା। ଆଉ ହଉ, କଣ କାହା କହିବି କହୁନ ତୁମେ ତ।
ବିଜେଡିର ସ୍ଥିତି ଉପରେ।
ବିଜେଡିର, ଆରେ ବିଜେଡି କଣ ପାଇଁ ଦଉଛ ଏବେ? ହଁ, ଖାଲି ରଡ଼ି ରଡ଼ି, ବୁଝିଲ? ଆଉ କେତେ ଦିନ ପରେ ଯିବ। ନାଇଁ, କିଛି ଦିନ ପରେ ଦେଖିବ ଖଇ ଆଉ କଉଡି ହବ। ଏଇଟା କହିବା କଥା ନୁହଁ। ମାନେ ଖାଇବା ବେଳେ କାହିଁ କହିବି, ଆମେ ବି ହବ, ଆମେ ଗଲା ପରେ ମଧ୍ୟ ହବ। ଆରେ ଆଉ ଥରେ କହିବି। ତେଣୁ ଶୁଣ, ତମେ ପଚାରିଲେ ଏଇ ଲୋକଟା ସବୁ କହିଦିଅ ତ। ତେଣୁ ପୁଣି କାଲି ସେଠୁ ମୋ ବିରୁଦ୍ଧରେ ଘନ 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 ବଜେଇବ। ଘନ ଘନ ବାଜିଲେ ମୁଁ ଖୁସି ହେବି। ଆଜି ପବ୍ଲିସିଟି ଯୁଗ ବାଜୁ, କିନ୍ତୁ ବାଜିବା ପୂର୍ବରୁ ଏମିତି ଲୋକକୁ ହତ୍ୟା କରନି ଗୋଟେ ପରେ ଗୋଟେ।
ଗୋଟେ କବିତା, ବିଜେଡି ଭାଙ୍ଗିବ କିଛି?
ଆରେ ବିଜେପି ଆଉ ଭାଙ୍ଗିବ କଣ? ବିଜେପି ଭାଙ୍ଗିବ?
ବିଜେଡି, ବିଜେଡି।
ବିଜେପି ପୁଣି ଆସିବ, ଟିପି ରଖ। ବିଜେଡି କଥା କହୁଛ?
ବିଜେଡି କଥା, କବିତା।
ବିଜେଡି ଆଉ ତୁମେ ଦିଅ ନାହିଁ ଶଙ୍ଖ ରଡ଼ି, କଟିଗଲାଣି ତୁମର ରାଜନୀତି ଦଉଡ଼ି। ପ୍ରସ୍ତୁତ ହେଇଯା, ଥରେ ଜନ୍ମ ଏବଂ ଥରେ ମରଣ। ତୁମେ ଜନ୍ମ ନେଇଥିଲ କେଉଁ ରୂପରେ ଏବଂ କେଉଁ ଆକାରରେ ତାର ମୁଁ ସାକ୍ଷୀ। ବର୍ତ୍ତମାନ ତୁମେ ଯେଉଁ ମୋର ବନ୍ଧୁମାନେ ଆଜି ଖୁବ ଭଲ ସମର୍ଥନ କରୁଛ ନବୀନ ପଟ୍ଟନାୟକଙ୍କୁ, ଗଣତାନ୍ତ୍ରିକ ଅଧିକାର ଅଛି, ତମେ କର, ମୋର ଆପତ୍ତି ନାହିଁ। ଏ ପାଣ୍ଡିଆନକୁ ପୁଣି କଣ ମାନେ ଏତେ ଭଲ ଭାବରେ ମୁଣ୍ଡରେ ରଖିଛ ଯେ ନବୀନ ବାବୁ କହୁଛନ୍ତି ଜମା ହବନି ନା, ତା ବିରୁଦ୍ଧରେ ଯିଏ କହିବ ମୁଁ ଛାଡ଼ିବିନି। ଆଉ ମୁଁ ତା ବିରୁଦ୍ଧରେ ଚାଲ ଏ କଣ ମୋ ବିରୁଦ୍ଧରେ କଣ ଆକ୍ସନ ନବ? ତେଣୁ ସେସବୁ ଦୃଷ୍ଟିରୁ ଗୋଟା ବାରମ୍ବାର ସେଇ କଥା ପଚାରିକି ରିପିଟ୍ କରିବା ଭଲ ନୁହଁ।